ଯେଉଁମାନେ ବିଷ୍ଣୁ ଭଗବାନଙ୍କର ଭକ୍ତ ଥାଆନ୍ତି, ସେମାନେ ଏକାଦଶୀ କରିଥାନ୍ତି। ଆଉ କିଛି ଏକାଦଶୀ ସାଧୁ ସନ୍ଥମାନେ କରିଥାନ୍ତି, ଆଉ କିଛି ମୁକ୍ତି ପାଇବା ପାଇଁକି, ମୋକ୍ଷ ପାଇବା ପାଇଁକି ଏକାଦଶୀ କରିଥାନ୍ତି, ଆଉ କିଛି ଆମ ବିଧବାମାନେ ଏକାଦଶୀ କରିଥାନ୍ତି, କିଛି ସ୍ୱାମୀ ସ୍ତ୍ରୀ ଉଭୟ ମଧ୍ୟ ଏକାଦଶୀ କରିଥାନ୍ତି ଭଗବାନଙ୍କର କୃପା ପାଇବା ପାଇଁକି। ବିଷ୍ଣୁ ଭଗବାନଙ୍କର ଅଶେଷ କୃପା ଯେ ବିଷ୍ଣୁ ଭଗବାନ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ଏ ତିନି ଭଗବାନଙ୍କର ମଧ୍ୟ ଆଶୀର୍ବାଦ ବି ଏକାଦଶୀରୁ ବି ମିଳିଥାଏ। ସେଥିପାଇଁକି ଏକାଦଶୀ ଦିନ ବିଷ୍ଣୁ ଭଗବାନଙ୍କର ନାମ ସଂକୀର୍ତ୍ତନ, ଗୀତା ଭାଗବତ ପଢ଼ିବା ସହିତ, ମନ୍ତ୍ର ପାଠ କରିବା ସହିତ ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍ ଆପଣ 108 ଥର ଜପ କରନ୍ତୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଏକାଦଶୀ କଲେ ଆମେ ସେଦିନ ଫଳ ଆହରଣ କରିଥାଉ, ଅନ୍ନ ଖାଇବା କଥା ନୁହେଁ ଏକାଦଶୀରେ। ଆଉ ଏକାଦଶୀ କଲେ ଦ୍ୱାଦଶୀ ପାରାୟଣ ମଧ୍ୟ କରିବା ବି ଉଚିତ। ଏକାଦଶୀ ଦିନ ଆପଣ ଫଳ ଆହରଣ କରିବେ, ଭଗବାନଙ୍କୁ ଅର୍ପଣ କରିକି ତୁଳସୀ ଖାଇବେ, ତାପରେ ଫଳ ଭଗବାନଙ୍କ ଯେଉଁ ପ୍ରସାଦ ଚଢ଼ାଯାଏ ଆଗ ତୁଳସୀ ପାଇବେ, ତାପରେ ଫଳ ଖାଇବେ। ଆଉ କିଛି ଏକାଦଶୀରେ ରାତିରେ ଖାଆନ୍ତିନି, କେବଳ ଦିନରେ ଖାଇଥାନ୍ତି। ଆପଣ ଯଦି ଠିକ୍ ଭାବରେ କରୁଛନ୍ତି, ଆପଣ ଏକାଦଶୀରେ ଫଳ ଖାଇବା ସହିତ ମୌନ ରୁହନ୍ତୁ, କଳି ଝଗଡ଼ା କରିବେ ନାହିଁ, କ୍ରୋଧକୁ କଣ୍ଟ୍ରୋଲ କରିବେ। ଏକାଦଶୀ କଲେ କ୍ରୋଧ କଣ୍ଟ୍ରୋଲ ହେଇଥାଏ। ଯଦି ବି ଆପଣଙ୍କର ହେଉନି, କିଛି ମୂଲ୍ୟ ନାହିଁ, ଆପଣ ଖାଲି କରୁଛନ୍ତି କରୁଛନ୍ତି ଗୋଟେ କିଛି ପାଇବା ଆଶାରେ, କିନ୍ତୁ ଫିଲ୍ କରିବେ ମୋତେ ଏକାଦଶୀରେ ଭଗବାନଙ୍କ ଆଶୀର୍ବାଦ ନେବାକୁ ଅଛି ଆଉ ନିଜକୁ ପିଓର କରିବାକୁ ଅଛି। ଯେତେବେଳେ ଆମେ ଖାଦ୍ୟ କମ୍ ଖାଉ, ଖାଦ୍ୟ ଫଳ ଖାଉ, ଆମର ପାଚନ ଶକ୍ତିକୁ ରେଷ୍ଟ ମିଳିଥାଏ, ବଡ଼ି କ୍ଲିଅର ହେଇଥାଏ, ଆମର ଷ୍ଟୋମାକ୍ କ୍ଲିଅର ହେଇଥାଏ। ଇଏ ବହୁତ ହେଲ୍ଥ ପାଇଁକି ଭଲ। କିନ୍ତୁ ମାଇଣ୍ଡ ବି ଶୁଦ୍ଧ କରିବା ବି ଦରକାର। ମାଇଣ୍ଡ କେମିତି ଶୁଦ୍ଧ ହେବ? ଯଦି ଭଗବାନଙ୍କର ମନ୍ତ୍ର ଉଚ୍ଚାରଣ କରିବେ, ନାମ ସଂକୀର୍ତ୍ତନ କରିବେ, କୃଷ୍ଣ ଲୀଳା ସେଥିପାଇଁକି ଶୁଣାଯାଇଥାଏ। ଭଗବାନଙ୍କର ଲୀଳା ଖାଲି କାନରେ ଶୁଣିବେନି, ମନ ଅନ୍ତର ମନରେ ଦେଖିବେ। ଦେଖିଲେ ଆପଣଙ୍କ ଭିତରେ ସମାହିତ ହେବ, ଆପଣ ଅନୁଭବ କରିବେ ଭଗବାନଙ୍କୁ। ଭଗବାନଙ୍କୁ ଅନୁଭବ କରିବାର ଏକ ମାଧ୍ୟମ ହେଉଛି ଏକାଦଶୀ ବି ବ୍ରତ, ଏକ ସୁନ୍ଦର ବ୍ରତ। ଭଗବାନଙ୍କୁ ଆପଣ ଏତେ ସୁନ୍ଦର ଭାବରେ ଯେତେବେଳେ ଅନୁଭବ ଆସିଗଲା, ସେ ଯେଉଁ ଅନୁଭବ ସେଟା ସବୁବେଳେ ଆପଣଙ୍କୁ ଫିଲ୍ ହେଉଥିବ। ଏଥିପାଇଁକି ଆମେ ମ୍ୟାଟେରିଆଲ ଜିନିଷରେ ରହୁ, ଦାୟିତ୍ୱରେ ରହୁ, ବହୁତ କାମ ବି ଥାଏ, ତାକୁ ବି କରିବା ଉଚିତ। କିନ୍ତୁ ଏସବୁ ଅନ୍ୟମାନଙ୍କ ପାଇଁ କରୁଛନ୍ତି, ଆପଣ ନିଜ ପାଇଁକି ଯଦି ନ କରେ, ନିଜର ମୋକ୍ଷ କିଏ କରେଇବ? ନିଜର ସ୍ପିରିଚୁଆଲିଟି, ପବିତ୍ରତା ଏଇଟା କିଏ ଆଣିକି ଦେବ? ୟାକୁ କଲେ ଯେତେବେଳେ ପବିତ୍ର ହେବେ, ପିଓର ହେବେ, ବଡି ଠିକ୍ ରହିବ, ଆପଣ ଆହୁରି ହାୟର ଲେବୁଲକୁ ଯିବ, ଆପଣଙ୍କର ସୋଲ୍ ଖୁସି ହୁଏ। ସୋଲ୍ ପାଇଁକି ପ୍ରତିଦିନ କିଛି କରିବାକୁ ଅଛି, ଆମେ ଏତେ ବିଜି ଥାଉ କରିପାରୁନା। ସେଥିପାଇଁକି ଏକାଦଶୀ ବ୍ରତ କଲେ ସୋଲ୍ ଖୁସି ହେଇଥାଏ, ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ହେଇଥାଏ, ସୋଲ୍ ଭଗବାନଙ୍କ ସହିତ କନେକ୍ଟ ହେଇଥାଏ। ସେଥିପାଇଁକି ଆପଣ ଏକାଦଶୀ ବ୍ରତ କରିବେ, ନାମ ସଂକୀର୍ତ୍ତନ କରିବେ, ଓଁ ନମୋ ଭଗବତେ ବାସୁଦେବାୟ ନମଃ 108 ଥର ଜପ କରିବେ। ଯଦି ବି ଆପଣଙ୍କର କୌଣସି ଗ୍ରହ ନୀଚରେ ଅଛନ୍ତି, କୌଣସି ଦିଗରେ ପୀଡ଼ା ପାଉଛନ୍ତି, ଆପଣ ମାଇଣ୍ଡ ସବୁବେଳେ ଅଶାନ୍ତି, ସମସ୍ତଙ୍କୁ ଅବଜେକ୍ସନ୍ କରୁଛନ୍ତି, ଅନ୍ୟମାନଙ୍କୁ ଆପଣ କିଏ ଭଲ କଲେ ବି ଆପଣ ତାର ଭଲଟା ଦେଖାଯାଉନି, ଆପଣଙ୍କୁ ତାର ମନ୍ଦ ସାଇଡ଼୍ଟା ଦେଖାଯାଉଛି। ଇଏ ହେଉଛି ବହୁତ ଖରାପ ଥଟ୍ ସବୁ ଭିତରେ ଜମା ହେଇକି ଅଛି, ୟାକୁ ବାହା କରିବାକୁ ଅଛି ଆପଣଙ୍କୁ। ଯିଏ ଯାହା କଲେ ତାର ଫଳ ଭଗବାନ ଦେବେ, ସିଏ ଭୋଗିବ। ଆପଣ କାହାର ଖରାପକୁ ଚିନ୍ତା କରି କରିକି ସେ ଖରାପ ଗୁଣକୁ ଆପଣଙ୍କ ଭିତରୁ ଆଣନ୍ତୁ ନାହିଁ। ତେଣୁ ନିଜ ଭିତରୁ ଏହାକୁ ବାହା କରିବା ପାଇଁକି ଇଏ ଏକ ମାଧ୍ୟମ ଏକାଦଶୀ ବ୍ରତ। ଏକାଦଶୀ ବ୍ରତରେ ଶ୍ରୀମଦ୍ ଭାଗବତ ପାଠ କରାଯାଇଥାଏ, ଗୀତା ପାଠ କରାଯାଇଥାଏ, ଭଗବାନଙ୍କର ଯେତେ ଲୀଳା ଅଛି ତାକୁ ମଧ୍ୟ ଯାହା ବି ପାରିବେ ଶକ୍ତି ଅନୁସାରେ ପାଠ କରିବେ। ତା ସହିତ ଓଁ ନମୋ ନାରାୟଣ ପାଠ କରିବେ, ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରିବେ, ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନାମ ପାଠ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ପାଠ କରିପାରିବେ। ଏସବୁ ମନ୍ତ୍ର ପାଠ କଲେ, ମନ୍ତ୍ରକୁ ଆଖି ବନ୍ଦ କରିକି ଶୁଣିବେ, ମନ୍ତ୍ରକୁ ଭଗବାନଙ୍କ ବିଷୟରେ ଚିନ୍ତା କରିବେ, ଏସବୁ କଲେ ଭଗବାନଙ୍କ ସହିତ ଆପଣ ଯେତେବେଳେ ମିଶିବାକୁ ଚାହିଁବେ, ତାଙ୍କ ସହିତ କଥା ହେବେ, ଭଗବାନଙ୍କ ଅନୁଭବ କରିବେ, ଏକାଦଶୀ ବ୍ରତ ସାର୍ଥକ ହେବ, ହେଲେ ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ବୃହସ୍ପତି ଆଉ ବୁଧ ଯଦି ଆପଣଙ୍କ ଜାତକରେ ଭଲରେ ନାହାନ୍ତି, ଆପଣ ଏକାଦଶୀ ବ୍ରତ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରେଜଲ୍ଟ ବି ଆପଣଙ୍କୁ ଧୀରେ ଧୀରେ ମିଳିବ।
ବେଳେବେଳେ ଅଫିସରେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ହାୟର ଅଥରିଟିଙ୍କ ସହିତ ପଡ଼ୁନି, ଏହାର ଏକ କାରଣ ଅଛି। କାରଣ ହେଉଛି ଆପଣଙ୍କ ଜାତକରେ ବୃହସ୍ପତି ଭଲ ସ୍ଥିତିରେ ନଥିବେ, ଫାଷ୍ଟ କାରଣ। ସେକେଣ୍ଡ କାରଣ ହେଉଛି ଆପଣ ମନେ ରଖନ୍ତୁ, ଯେଉଁମାନେ ହାଇ ଲେବୁଲର ଅଛନ୍ତି, ଯେଉଁମାନେ ହାୟର ଅଥରିଟି, ଯାହାଙ୍କ ପାଖରେ ସ୍କିଲ୍ ଅଛି, ସେ ନିଜେ ବି ସବୁ କାମ କରିବେ, ଆଳସ୍ୟ ଜମା କରନ୍ତି ନାହିଁ। ଯଦି ସେଇ ଲୋକ ଆପଣଙ୍କୁ କୌଣସି କାମ ଦେଲେ କରିବା ପାଇଁକି, ଆପଣ ଏସ୍ କୁହନ୍ତୁ, ସବୁବେଳେ ଏସ୍ କୁହନ୍ତୁ। ଯଦି ନୋ କହିଲେ ଆପଣଙ୍କୁ ତାପରେ ଆଉ କାମ ଦେବେନି, ମିଳିବନି। କାରଣ ଗୋଟେ ବହୁତ ଭଲ ସୋଲ୍ ଯେ ଏକଦମ ଏଫିସିଏନ୍ସ, ସିଏ ଜାଣିଛନ୍ତି ଯେ ଇଏ ମୋ କାମକୁ ଠିକ୍ ଭାବରେ କରିବ ନାହିଁ, କିଛି କମ୍ପ୍ରମାଇଜ୍ କରି ଏପଟ ସେପଟ କରିବ, ପସନ୍ଦ ହେବନି, ତାପରେ ସେ ଆପଣଙ୍କୁ କାମ ଦେବେନି, ଆପଣ ଲୁଜର ହେବେ। ଧୀରେ ଧୀରେ ଆପଣଙ୍କ ଠାରୁ ତାଙ୍କର ଆଟାଚମେଣ୍ଟ କମିଯିବ, ଆପଣ ହିଁ ଲୁଜର ହେଲେ। ସିଏ ନିଜେ କରିବେ, ନହେଲେ କାହା ଦ୍ୱାରା କରେଇଦେବେ। ସେଥିପାଇଁ କି ଯେଉଁମାନେ ବହୁତ ହାଇ ଲେବୁଲର ଲୋକ ଅଛନ୍ତି, ବସ୍ ହୁଅନ୍ତୁ, କୌଣସି ବି ସାଧୁ ସନ୍ଥ କି ହାଇ ଲେବୁଲର ଲୋକ, ତାଙ୍କୁ ଆପଣ ଧର ଯାହା ବି କହୁଛନ୍ତି ଶୁଣନ୍ତୁ। ଅବଜେକ୍ସନ୍ କରିବା, ମୁଁ କରିପାରିବିନି, ଏଇଟା ହେବନି ଯଦି କହିବେ, ସେ ଆପଣଙ୍କୁ ଆଉ ଦେବେନି କିଛି। ତେଣୁ ଆପଣଙ୍କର ଦରକାର, ଆପଣ ଲୋରେ ଅଛନ୍ତି, ତେଣୁ ଆପଣ ସବୁବେଳେ ବେଳେବେଳେ ହଁ କହିବା ବି ଶିଖନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।